ମେଣ୍ଟେନାନ୍ସ ଟ୍ରେନ୍ ଇଞ୍ଜିନରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଗୋବିନ୍ଦପୁର ଯୋରନ୍ଦା ଷ୍ଟେସନ ନିକଟରେ ଲାଗିଲା ନିଆଁ। ଫଳରେ ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ ଇଞ୍ଜିନ୍। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି ଏବଂ ଅଗ୍ନିକାଣ୍ଡରେ ଟ୍ରେନ୍ ଚାଳକ ସୁରକ୍ଷିତ ଥିବା ଯାହା ଜଣାପଡ଼ିଛି। ତେବେ ଉକ୍ତ ଟ୍ରେନ୍ଟି ଏକ ମାଲବାହୀ ଟ୍ରେନ୍। ଏଭଳି ଅଗ୍ନିକାଣ୍ଡ ପରେ ମାଲବାହୀ ଟ୍ରେନ୍ଟି ଅଟକି ରହିଥିବାରୁ ଏହି ରୁଟ୍ରେ ଅନେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଥିବା ବେଳେ କେତେକ ଟ୍ରେନ୍ ଅଟକି ରହିଛି। ଫଳରେ ଅନେକ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିପାରେ। ଅନ୍ୟପଟେ ଏନେଇ ରେଳ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।
ଖାଲି ଫୋନ ଦିଅ, ଖାଲି ଫୋନ ଦିଅ।
ସନ୍ତାଇ, ଏଟା କେମିତି ଲାଗିବ?
ଏଟା ଭାଇ ମିସଫାୟାରିଂ ହେଇକିରି।
ମିସଫାୟାରିଂ ମାନେ କେମିତି ହେଲା?
ମନେକର କରେଣ୍ଟଟା ହାଇ ହେଇଗଲା, ପୁଣି କରେଣ୍ଟଟା ଲୋ ହେଇଗଲା। ଯେତେବେଳେ କରେଣ୍ଟ ହାଇ ହବ, କଣ ଏପଟକୁ
ଚାର୍ଜିଂ।
କ'ଣ କରିବ? ଏବେ ତ ଖତମ, 90% ପଡ଼ିଗଲା କାମ।
ଭିଡ଼ିଓ ଦେଖିବୁ। ଆଉ ଗୋଟିଏ ଖୋବ ଦିଅ, ଇଞ୍ଜିନ ଆଗକୁ ଦିଅ।
Bureau report, live Kalinga news.